ଧର୍ମେନ୍ଦ୍ର ସାନ ଭାଇଟା ଆମର, ସିଏ କ'ଣ କହିବ? ସିଏ କ'ଣ ଓଡ଼ିଶା ବିଷୟରେ କହିବେ? ସିଏ ଆମର ଗୋଟେ ସାନ ଭାଇ, ରାଜ୍ୟର ବିକାଶରେ ଲାଗୁ, ସାଢ଼େ ଆଡ଼େ ସବୁ ପୁରାଉନି। ଆମର ସାର୍ କହିଛି, ଆମେ ତାର ଡାକିଛୁ। ବଡ଼ ବଡ଼ କଥା ମୋଦି ଯେମିତି କହୁଛି, ଆଉ ଡାକିକିରି ଟ୍ରମ୍ପକୁ ଆଉ 7 ଥର କୁଣ୍ଡଉଛୁ ତୁ ଗୋଟେ। ହଁ, 140 ମାନେ ହାରାହାରି 1.5 ଲକ୍ଷ ଆମର ହେଲାଣି, 150 କୋଟି ଲୋକ, 30-40 କୋଟି ଭିତରେ ମାନେ ଆମେରିକା ଲୋକ ସଂଖ୍ୟା। ଆଉ ତାକୁ 7 ଥର କୁଣ୍ଡଉଛୁ, ଲଜ୍ଜା ଲାଗୁନି? କ'ଣ ଦିଲ୍ଲୀପ କୁମାର ମଧୁମା ବୈଜୟନ୍ତୀ ମାଲା କୁଣ୍ଡେଇଲା ଭଳିଆ? ହଁ, ଲଜ୍ଜା ନାହିଁ? ଏଡ଼େ ବଡ଼ ଭାରତ ବର୍ଷ, ଚୀନ ପରେ ଜନବହୁଳ ଦେଶ ହେଉଛି ଭାରତ। ଗୋଟେ ଟ୍ରମ୍ପଟାକୁ ଡାକି ଖାଲି ଡ୍ରାମା କରୁଛୁ। ସେମାନେ ଯେମିତି ଇଣ୍ଡିଆନ ଭୋଟଟାକୁ ନେବେ ଇଲେକ୍ସନଟା ମୁଣ୍ଡ ଉପରେ ଇଣ୍ଟିମେଟ୍ ବାह କୁଣ୍ଡଉଥିଲ ତମେ। ହେ ମୋଦି, ତମକୁ ଭିସା ତ ରହିପାରୁନଥିଲ, ତମେ ଯାଇପାରୁନଥିଲ। ଆମେରିକା ବୁଲିବାକୁ ଆମେ ତାହେଲେ ବୁଲିକି ଆଇଲୁ ବହୁତ ଥର। ତମକୁ ଭିସା ମିଳୁନଥିଲା ମୋଦି, ତମେ ଏଡ଼େ ଅଲାଜୁକ, ଡାକିକିରି ଗୁଡ଼ାଏ ପଇସା ଖର୍ଚ୍ଚ କରି ମୋ ସୁନା ଥାଳିଆରେ ଖାଇବା, ମୋ ବୋବା ସୁନା ଚାମଚାରେ। ଓ ଭାରତ ବର୍ଷ ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି ଉପବାସରେ, ତମେ ସୁନା ଥାଳିଆରେ ଦଉଛ, କୁଣ୍ଡଉଛ 7 ଥର। ହଁ, ଦିଲ୍ଲୀପ କୁମାର ବୈଜୟନ୍ତୀ ବାଲା କୁଣ୍ଡେଇଲା ଭଳିଆ ଲଜ୍ଜା। ତେଣୁ ଆମେ ଘୋର ବିରୋଧ କରୁଛୁ। କଂଗ୍ରେସ କିଛି କରିନି ବୋଲି ଯେଉଁ ସେ କହୁଛନ୍ତି, ଭୁଲ ତଥ୍ୟ। ଯେ ଧର୍ମ ସମସ୍ତଙ୍କୁ ଯିବା କଥା।
ଆଜ୍ଞା, ରାଜଧର୍ମ କ'ଣ ପ୍ରଥମେ ସେ ଅଟଳ ବିହାରୀ ବାଜପେୟୀକି ପଚାରନ୍ତୁ। ଅଟଳ ବିହାରୀ ବାଜପେୟୀ ସେତେବେଳେ କହିଥିଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କୁ ତମେ ରାଜଧର୍ମ ପାଳନ କର। ସେଇ ରାଜଧର୍ମ ବର୍ତ୍ତମାନ ସୋନିଆ ଗାନ୍ଧୀ କହିଛନ୍ତି ରାଜଧର୍ମ ମନମୋହନ ସିଂ କଥା ସେଇ
ସମସ୍ତଙ୍କୁ ନେଇକି ଯିବା, ସବୁ ଧର୍ମକୁ ନେଇଯିବା ରାଜଧର୍ମ। ଯଦି ସେଥିରୁ ମିଛ ଉଠା, ଭାରତ ବର୍ଷ ଜଳୁଛି, ତାକୁ କେହି ରୋକିପାରିବେନି। ଇଏ ଦଙ୍ଗା ସୃଷ୍ଟି କରୁଛି ବିଜେପି, ମୋଦି ଶାହା। ଭାରତ ବର୍ଷରେ ଦଙ୍ଗା ସୃଷ୍ଟି କରୁଛନ୍ତି ବିଜେପି, ମୋଦି ଶାହା। ଶାନ୍ତ ଭାରତ ବର୍ଷ, ସବୁ ଧର୍ମର ଦେଶ। ଶକ୍ତି ଅଛି, ସେଇଠି ସେ ଗଳି ପଡ଼ିବେ। ଯୋଉଠି ଜମ୍ପ କରିବାକୁ ଯିବେ ସେଇଠି ଗଳି ପଡ଼ିବେ, ଆଉ ଜମ୍ପ କରିପାରିବେନି। ତାଙ୍କର ଟାଇମ୍ ଗନ୍। ନବୀନ ଗନ୍, ମୋଦି ଗନ୍, କଂଗ୍ରେସ କମିଂ। କି ଗୁରୁ କାମ ଏଠି କିଛି ଦେବନି। ଏ ଜଗନ୍ନାଥ ରାଜ୍ୟ, ଏଠି କୌଣସି କାମ ଦେବନି। ଏ ସବୁ ଧର୍ମ ନେଇକି ଜଗନ୍ନାଥ ରହିଛନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସମସ୍ତେ ପୁରୀ ଆସିଛନ୍ତି। ଏ ଜାଗାରେ କିଛି କାମ ଦେବନି। ଭାରତ ବର୍ଷର ଅଦ୍ୱିତୀୟ ରାଜ୍ୟ ହେଉଛି କଂଗ୍ରେସ। ସବୁ ଭରା, କ୍ରୋମ ଭରା, ଅବର ଭରା, ମାଇନି ଭରା, ସମୁଦ୍ର ଭରା, ଜଙ୍ଗଲ ଭରା, ପାହାଡ଼ ଭରା। ଆମ ଦୁର୍ବଳତାରୁ ଆମେ ଡେଭଲପ କରିପାରୁନେ। ତେଣୁ କଂଗ୍ରେସ କମିଂ।